ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଟାର୍ଗେଟ OSSC prelim exam ସିଲାବସ୍ର logical reasoning and analytical ability, general mental ଆବିଲିଟିର OSSCର ହିଁ କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 1ରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିଲେ ହିଁ ଲାଇକ୍ ସେୟାର କରିବେ ଏବଂ ନିଜର ଡାଉଟ୍ କିମ୍ବା କ୍ୱେରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିଡ଼ିଓ ପଜ୍ କରିଦେବେ, ନିଜେ ଆନ୍ସର୍ ବାହାର କରିବେ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, in the following question few statements are given and these statements are followed by two conclusion, number 1 and 2. You have to take the given statement to be true even if they seem to be at variance from commonly known facts. Read the conclusion and then decide which of the given conclusions logically follows from the given statements, disregarding commonly known facts. ତ ଏଥିରେ କିଛି ନାହିଁ, ଏଇସବୁ ଟିକେ ପଢ଼ି ନେଇଥିବେ, କାରଣ ଏଇ କ୍ୱେଶ୍ଚିନ୍ରେ ଭୁଲ ମ୍ୟାକ୍ସିମମ୍ ପିଲା କରନ୍ତି। ଏଇ ଅପସନ୍କୁ ଦେଖିକି ଆନ୍ସର୍ ସେଇ ଅପସନ୍ ଦେଇଦିଅନ୍ତି। ମନେକର ଆନ୍ସର୍ ବି ହେବ ତ ସେମାନେ ବି ଦେଖିକି ଆନ୍ସର୍ ଦେଇଦିଅନ୍ତି ଏମିତି, ତ ଏଇଟା ଭୁଲ ହେଇଯାଏ, କିନ୍ତୁ ଆନ୍ସର୍ ହେବ ସି। ଏମିତି ଆଉ କ'ଣ, ଏଇ ଜାଗାରେ ଟିକେ ଯଦି ଫ୍ରିକ୍ୱେଣ୍ଟରେ ମାନେ ଆବସେଣ୍ଟ ମାଇଣ୍ଡରେ ଥିବେ ଦେନ୍ ପ୍ରୋବ୍ଲେମ୍ ହୁଏ, ନଥିଙ୍ଗ ଏଲ୍ସ। କହିଛି ସମ୍ ଲାୟନ୍ସ ଆର୍ ଟାଇଗର୍ସ, ସିଲୋଗର question, some lions are tigers, ଠିକ ଅଛି। ଦେନ୍ କହିଛି all tigers are goats, all tigers are goats. Then କହିଛି all lions are animals, all lions are animals. Then ଏବେ କନକ୍ଲୁଜନ ପଢିବା, some lions are goats. ଆଚ୍ଛା, ଇଏ ତ ଲାୟନ କହିଛି, some lions are goats, କିଛି ଲାୟନ ଗୋଟ୍ସ ବି, ସତ କଥା, କିଛି ଲାୟନ ଗୋଟ୍ସ ବି, ତ 1 ଠିକ ଅଛି। Some animals are tigers, some animals are tigers, ଇଏ ମଧ୍ୟ ସେମ୍ ହେଉଛି, some animals are tigers, କାରଣ ଆନିମଲ ଏଇଠି ରହିଲା, ଆନିମଲ ଆକୁ ଟୋଟାଲ କଭର କରୁଛି, ତ some lions are tigers ଠିକ ହବ, ତ both are right. Both are right କୋଉ ଅପସନରେ ଅଛି? ବି, ନା ବି ନାହିଁ, option D, both 1 and 2 follows. ତ ଡି ଅପସନ୍ କୋଉ ଜାଗାରେ ଅଛି? ଏଇଠି ଅଛି, ତ ଅପସନ୍ ବି ହବ ୟାର କରେକ୍ଟ ଆନ୍ସର। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା, ଯୋଉ କ୍ୱେଶ୍ଚିନ୍କୁ ନେଇକି ଡାଉଟ୍ ହେଉଛି କମେଣ୍ଟ ବକ୍ସରେ ସେଇ କ୍ୱେଶ୍ଚିନ୍ ନମ୍ବର ସହିତ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି କିମ୍ବା ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ ଆଉଥରେ ମୁଁ ଏକ୍ସପ୍ଲେନ୍ କରିବି। Which of the following sets of signs should be used to replace star mark in the following? ତ ଷ୍ଟାର ମାର୍କ ଜାଗାରେ କ'ଣ କ'ଣ ସବୁ ସାଇନ୍ ଲାଗିଲେ ଠିକ୍ ହେବ? ତ ଆମେ ଚେଷ୍ଟା କରିବା ପ୍ରଥମେ ଅପସନ୍ ଏ କୁ ଏ ଜାଗାରେ ପୁଟ୍ କରିବା। କ'ଣ ଲେଖାଯାଇଛି? 15 divided by 3 plus 5 equal to 8 into 2 minus 6. ତ 15 ଇଏ ହେଇଗଲେ 5 plus 5 ହେଇଯାଉଛି 10, ଇଆଡ଼େ ମଧ୍ୟ 8 into 2 16 minus 6 ହେଇଯାଉଛି 10। ତ କରେକ୍ଟ ଆନ୍ସର ହେବ option A. Clear? Option A ହେବ ୟାର correct answer. Next, how many squares are there in the given figure? Video pause କରନ୍ତୁ, ନିଜେ ଆନ୍ସର ବାହାର କରନ୍ତୁ କେତେଟା ସ୍କୋୟାର ଅଛି। ଦେଖନ୍ତୁ, ଇଏ ହେଲା ସବୁଠୁ ବଡ଼ ସ୍କୋୟାର, ଏକ ହେଲା। ତାପରେ ଇଏ ହେଲା ଗୋଟେ ସ୍କୋୟାର 2, ଇଏ ହେଲା ଗୋଟେ ସ୍କୋୟାର 3, ଇଏ ହେଲା ଗୋଟେ ସ୍କୋୟାର 4, ତାପରେ ଇଏ ହେଲା ଗୋଟେ ସ୍କୋୟାର 5, ତାପରେ ଇଏ ଗୋଟେ 6, ଇଏ ଗୋଟେ 7, ଇଏ ଗୋଟେ 8। ସରିଲା। ତ କରେକ୍ଟ ଆନ୍ସର ହେବ option number D. Clear? Next ଦେଖିବା, how many triangles are there in the given figure? କେତେଟା ଟ୍ରାଙ୍ଗେଲ ଅଛି ଦେଖିବା। ଇଏ ଗୋଟେ ଟ୍ରାଙ୍ଗେଲ 1, ତାପରେ ଇଏ ଗୋଟେ ଟ୍ରାଙ୍ଗେଲ 2, ତାପରେ ଇଏ ଗୋଟେ ଟ୍ରାଙ୍ଗେଲ 3। ସିମିଲାରଲି ଇଏ ଗୋଟେ ଟ୍ରାଙ୍ଗେଲ 4, ଇଏ ଗୋଟେ ଟ୍ରାଙ୍ଗେଲ 5, ଇଏ ଟୋଟାଲଟା ଗୋଟେ ଟ୍ରାଙ୍ଗେଲ, 6, 6 ହେଉଛି, ଠିକ୍ ଅଛି। ତାପରେ ଇଏ ଟୋଟାଲଟା ଗୋଟେ ଟ୍ରାଙ୍ଗେଲ, 7, ଇଏ ଗୋଟେ ଟୋଟାଲଟା ଟ୍ରାଙ୍ଗେଲ, 8। କ୍ଲିୟର? ଟୋଟାଲ 8ଟା। ଅପସନ୍ ଡି ହେବ correct answer. Next, if plus ମାନେ ମାଇନସ୍, ଇଣ୍ଟୁ ମାନେ ପ୍ଲସ୍, ଡିଭାଇଡ୍ ମାନେ, ସରି, ମୁଁ ଜାଗାରେ ପ୍ଲସ୍ ମାଇନସ୍ ଠିକ୍ ଭୁଲ କଲି ବୋଧେ। Plus means divide, into means plus, divide means minus, minus means into. ତ 25 ମାଇନସ୍ 5, ଏଟାକୁ କନଭର୍ଟ କରିକି ଲେଖିବା। One second, sorry, 25 minus ବଦଳରେ କ'ଣ ଲେଖିବାକୁ କହିଛି? ଇଣ୍ଟୁ, ଇଣ୍ଟୁ 5। ତାପରେ ଡିଭାଇଡ୍ ଜାଗାରେ କ'ଣ ଲେଖିବାକୁ କହିଛି? ମାଇନସ୍। ତାପରେ 60, ପ୍ଲସ୍ ଜାଗାରେ ଲେଖିବାକୁ କହିଛି ଡିଭାଇଡେଡ୍। ତାପରେ 4, ଇଣ୍ଟୁ ଜାଗାରେ କ'ଣ କହିଛି? ପ୍ଲସ୍। ତାପରେ 15, ମାଇନସ୍ ପ୍ଲେସ୍ରେ ଇଣ୍ଟୁ। ଠିକ୍ ଅଛି, ଆକୁ ସଲ୍ଭ କରିବା। ତ ଫାର୍ଷ୍ଟ ବୋଡମାସ୍ ରୁଲ୍ ହିସାବରେ ସବୁବେଳେ କରିବେ। ତ 25 ଇଣ୍ଟୁ 5 କେତେ ହେଉଛି? 125 ମାଇନସ୍ 60 ଡିଭାଇଡେଡ୍ ବାଇ 4 କେତେ ହେଉଛି? 15। ଠିକ୍ ଅଛି, ତ ମୁଁ ଡାଇରେକ୍ଟ 15 ଲେଖିପାରିବି। 15 ପ୍ଲସ୍ 15 ଇଣ୍ଟୁ 2, 30। ତ 125ରୁ 15 ଗଲେ 110 plus 30 equal to 140। ତ 140 କୋଉଠି ଅଛି? ଅପସନ୍ ନମ୍ବର ସି ହେବ correct answer. Clear? Next. Each question given below consists of a statement followed by two arguments. ଆଚ୍ଛା, statement argument ବିଷୟରେ question ଦିଆଯାଇଛି। ତ ଏଥିରେ ବେଶୀ କିଛି ନାହିଁ, ଅପସନ୍ ଏଗୁଡ଼ିକ ଏମିତି ଅଛି। ଷ୍ଟେଟମେଣ୍ଟ ଦିଆଯାଇଛି, should one believe in astrology? ଜଣେ ବିଲିଭ୍ କରିବା କଥା କି ଆଷ୍ଟ୍ରୋଲୋଜି ଉଚିତ କି ନୁହଁ? ତାହେଲେ ତା ପାଇଁ ଆର୍ଗୁମେଣ୍ଟ କ'ଣ ଦିଆଯାଇଛି? Yes, if one is ready to accept criticism and mockery. Link ନାହିଁ। ଜଣେ ଆଷ୍ଟ୍ରୋଲୋଜି ବିଲିଭ୍ କରୁଛି ତ ସେଇଟା ତା ଉପରେ ଡିପେଣ୍ଡ କରେ। Yes, if one wants to lead a perfect life. Perfect life ଆପଣଙ୍କୁ କ'ଣ ଲାଗୁଛି? ଲିଙ୍କ ନାହିଁ। ଆଷ୍ଟ୍ରୋଲୋଜି ଦ୍ୱାରା ପରଫେକ୍ଟ ଲାଇଫ୍ ହେବ ବୋଲି କ'ଣ ମାନେ ଲିଙ୍କ ଅଛି? ତ ଦୁଇଟା ଯାକ ହିଁ କିଛି ଷ୍ଟ୍ରଙ୍ଗ ରିଜନ୍ ନୁହଁ। Should one believe in astrology, ତ ଦୁଇଟା ଯାକ ହିଁ ଷ୍ଟ୍ରଙ୍ଗ ରିଜନ୍ ନୁହଁ। ତ ଅପସନ୍ କୋଉଠି ଅଛି? ଡି କି ସି ହବ? If neither one nor two is strong, ତ correct answer option D. Option D କୋଉଠି ଅଛି? ଅପସନ୍ ବି ରେ ଅଛି। ତ କରେକ୍ଟ ଆନ୍ସର ହବ ଅପସନ୍ ବି। ବୁଝିହେଲା? ମାନେ ୱାନ୍ ନୁହଁ କି ଟୁ ନୁହଁ, neither one or two. Clear? Next, ଏ ଜାଗାରେ ଟିକେ ନିଜର ଅଣ୍ଡରଷ୍ଟାଣ୍ଡିଂ ଦରକାର, ଲଜିକାଲି ଭାବିବେ। ନେକ୍ସଟ କ୍ୱେଶ୍ଚନ, ଠିକ କହିଛି ତ? ଅପସନ୍ ବି, ଅପସନ୍ ବି ମାନେ ଡି ଅପସନ୍ ବୁଝାଉଛି। ଠିକ ଅଛି। Find the odd image out in the given series. Find the odd image. Odd image ଇଏ ଭିତରୁ ବାହାର କରିବେ। ଭିଡ଼ିଓ ପଜ୍ କରିକି ନିଜେ ଆନ୍ସର ବାହାର କରନ୍ତୁ, ଦେନ୍ ପ୍ଲେ କରିବେ। ତ ଏଥିରେ କ'ଣ ଦେଖିବା? ଏ ର ଭ୍ୟାଲ୍ୟୁ କେତେ? 1। ଡି ର ଭ୍ୟାଲ୍ୟୁ କେତେ? 4। ପ୍ଲସ୍ କରିଦେଲେ 5 ବାହାରୁଛି। ଠିକ୍ ଅଛି, ହଁ କି ନାହିଁ? ସି ର ଭ୍ୟାଲ୍ୟୁ କେତେ? 3। ଏନ୍ ର ଭ୍ୟାଲ୍ୟୁ କେତେ? 14। ଯୋଡ଼ାକ ଆଡ୍ କରିଦେଲେ 17 ହେଉଛି, ବଟ୍ ଏ ଜାଗାରେ ତ 18 ଲେଖାଯାଇଛି। ଏଚ୍ ର ଭ୍ୟାଲ୍ୟୁ କେତେ? 8। କ୍ୟୁ ର ଭ୍ୟାଲ୍ୟୁ କେତେ? 17। ତ 17 ପ୍ଲସ୍ 8 25 ହେଉଛି, ବଟ୍ ଏଠି 26 ଲେଖାଯାଇଛି, ମାନେ ପ୍ଲସ୍ 1 ଆଡ଼୍ କରାହେଇକି, ପ୍ଲସ୍ 1 ଆଡ଼୍ କରାହେଇକି। ଏଲ୍ ର ଭ୍ୟାଲ୍ୟୁ କେତେ? 12। କ୍ୟୁ ର ଭ୍ୟାଲ୍ୟୁ କେତେ? 17। 12 17 29 ହେଉଛି, କିନ୍ତୁ ପ୍ଲସ୍ 1 ଆଡ଼୍ କରାହେଇକି ଲେଖାଯାଇଛି। ତ ଡିଫରେଣ୍ଟ କ'ଣ ହେଲା? ଏଇଟା ଡିଫରେଣ୍ଟ ହେଲା ନା ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? ସି। କ୍ଲିୟର? ତ ମନେ ରଖିବେ, ଏ ଠୁ ଷ୍ଟାର୍ଟ କରିକି ଜେଡ୍ ପର୍ଯ୍ୟନ୍ତ ଯେତିକି ବି ମାନେ ନମ୍ବର୍ସ ଅଛି, ମାନେ ଯେତିକି ବି ଲେଟର୍ସ ଅଛି, ସେମାନଙ୍କର ପୋଜିସନ୍ 1 to 26 ପର୍ଯ୍ୟନ୍ତ ମନେ ରଖିବେ। ଯେମିତିକି କହୁ କହୁ ମନେକର ଜେଡ୍ କୁହାହେବ 26, ଯେମିତି ଆପଣ ଇଜିଲି କହିଦେଉଛନ୍ତି, ସେମିତି ମନେ ରଖିବାକୁ ମଧ୍ୟ ପଡ଼ିବ। ଯେମିତି ଆର୍ ହେଉଛି 18, ଓ ହେଉଛି 15, ସେମିତି ଆଉ। What should be written in the place of question mark in the given series? ଆଚ୍ଛା, ସି ର ପୋଜିସନ୍ 3 ଆମେ ଜାଣିଛେ, ତାପରେ C3 ଲେଖା ହେଲା। ଏମ୍ ର ପୋଜିସନ୍ 13 ଆମେ ଜାଣିଛେ, M13 ଲେଖା ହେଲା। ଡି ର ପୋଜିସନ୍ 4 ଜାଣିଛେ, D4 ଲେଖା ହେଲା। ଏନ୍ ର ପୋଜିସନ୍ 14 ଜାଣିଛେ, ଲେଖା ହେଲା। ଏମିତି କାହାର ପୋଜିସନ୍ 18, ଏବେ ରିସେଣ୍ଟଲି କହିଲି ଆର୍ ର ପୋଜିସନ୍ 18। ତ କରେକ୍ଟ ଆନ୍ସର ହେବ option number B. Clear? Next. In the question relationship between, wait a second. In the question's relationship between different elements is shown in the statement. This statement is followed by two conclusion. ତ ଏସବୁ ଅପସନ୍ ଦିଆଯାଇଛି, ସେଇ ହିସାବରେ ଦେଖିବା। ପ୍ରଥମେ କ'ଣ କନକ୍ଲୁଜନ ଦେଇଛି? ଓ ସ୍ମଲର ଦେନ୍ ଏ। ଆଚ୍ଛା, ଇଏ ପୋଜିସନ୍ ହେଉଛି ଓ ର ସ୍ମଲର, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଓ ସ୍ମଲ୍ ହେଉଛି ସ୍ମଲର ଦେନ୍ ଏ, ଠିକ୍ ଅଛି। ତାପରେ N smaller than E, N smaller than, smaller than, ଗୋଟେ ଜାଗାରେ ସ୍ମଲର ଦେନ୍ ଅଛି, ଏ ଜାଗାରେ ଗ୍ରେଟର ଦେନ୍ ଅଛି, ଦୁଇଟା ଯାକ ଅପୋଜିଟ୍ ସାଇନ୍ ଲାଗିଯାଉଛି, ତ ହବନି। ତ କରେକ୍ଟ ଆନ୍ସର କ'ଣ ହବ? କେବଳ ଏକଟା ଠିକ୍ ଅଛି। ତ only conclusion 1 is follow. ତାହେଲେ ଅପସନ୍ ଏ କୋଉଠି ଅଛି? ଅପସନ୍ ଏ ବି ଜାଗାରେ ଅଛି। ତ କରେକ୍ଟ ଆନ୍ସର ହବ ଅପସନ୍ ବି। କ୍ଲିୟର? ଏ ଜାଗାରେ ଅପସନ୍ ଏ ଦେଖିକି ଆନ୍ସର ଏ ମାରିଦେବେନି, ଭୁଲ ହେଇଯିବ। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର ହବ option B. What should be written in the place of question mark in the given series? Question mark ଜାଗାରେ କ'ଣ ମେନସନ୍ ହବ? ଆଚ୍ଛା, ଏ ଜାଗାରେ ଦେଖନ୍ତୁ, ସିରିଜରେ ଏ ପରେ ବି, ତାପରେ ସି, ସି ପରେ କ'ଣ ଆସିବ ଜଣା ନାହିଁ, କେତେ ଡିଫରେନ୍ସ ସେ ନେଇଛି ଜଣା ନାହିଁ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ଜି ପରେ ଏଚ୍, ତାପରେ ଆଇ। ତ ସିମିଲାରଲି ଗୋଟେ ଡିଫରେନ୍ସ ରହୁଛି। ତ ଏ ପରେ ବି ପରେ ସି, ସି ପରେ ଡି, ତାପରେ ଆସିଯିବ ଇ, ହଁ କି ନାହିଁ? ତ ଇ ଆସିଗଲା। ତ ଅପସନ୍ ଗୋଟେ ଜାଗାରେ ହିଁ ଇ ଅଛି, ତ କରେକ୍ଟ ଆନ୍ସର ହବ ଅପସନ୍ ଏ। ଏଠି 3 ଅଛି, 3 ପରେ 6, 6ରେ ପୁଣି 3 ମିଶିଲେ 9, ପୁଣି 9ରେ 3 ମିଶିଲେ 12, ପୁଣି 12ରେ 3 ମିଶିଲେ 15। ଠିକ୍ ହେଲା, ଠିକ୍ ଅଛି। Next. A man is standing in a lawn facing north direction. If the man turns 45 degrees in clockwise direction and 135 degrees in anti-clockwise direction, which direction will he face now? ଆଚ୍ଛା, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ଗୋଟେ ଲୋକ ନର୍ଥକୁ ଅନେଇକି ଅଛି, ଠିକ ଅଛି, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ନର୍ଥକୁ ଫେସ୍ କରିଛି। If the man turns 45 degree in the clockwise direction, clockwise direction ମାନେ ଇଆଡ଼କୁ 45 degrees ମାନେ କେତେ ଦେଖନ୍ତୁ, ଇଏ ହେଲା ତ ଟୋଟାଲ 90 degree, 90 degree, 90 degree, 90, 90, ହଁ କି ନାହିଁ? ତ ଇଆଡ଼କୁ ଫେସ୍ କରିଛି 45 ଡିଗ୍ରୀ ମାନେ କେତେ? ଅଧା ଇଆଡ଼କୁ ମୁହଁ କରିବ, ହଁ କି ନାହିଁ? କଲା ଇଆଡ଼କୁ ହେଲା ଫାର୍ଷ୍ଟ ଷ୍ଟେପ୍ରେ 45 ଡିଗ୍ରୀ କ୍ଲକୱାଇଜ୍ ଡିରେକ୍ସନରେ ଇଆଡ଼କୁ ଗଲା। ତାପରେ କହିଛି 135 degree in anti clockwise direction, ମାନେ ଇଆଡ଼କୁ ଯିବ ସେଲୁ କେତେ ଯିବ? ତ 135ରୁ 45 ପ୍ରଥମେ ମାଇନସ୍ କରିଦିଅନ୍ତୁ, କେତେ ହେଇଯାଉଛି? 90 ରିମେନିଂ ହେଉଛି। ତ ଯେତିକି ସେ କ୍ଲକୱାଇଜ୍ ଯାଇଥିଲା ସେତିକି ପୁଣି ବ୍ୟାକୱାର୍ଡ଼ ପଳେଇ ଆସିଲା, ମାନେ ଆଣ୍ଟି କ୍ଲକୱାଇଜ୍ ପଳେଇ ଆସିଲା, 45 ଡିଗ୍ରୀ ସେ ବ୍ୟାକ୍ ପଳେଇ ଆସିଲା। ତ 135ରୁ 45 ଆମେ ପ୍ରଥମେ କାଟିଦେଲେ, ଯେହେତୁ ଇଜି ହେଲା ଦେଖାଯିବ ଇଜି, ତ ଏଠିକି ପଳେଇ ଆସିଲା ସେମ୍ ଡିରେକ୍ସନ୍ ନର୍ଥକୁ। ପୁଣି ଆଉ ରିମେନିଂ କେତେ ରହିଲା? 90 ଡିଗ୍ରୀ ସେ ଯିବ। ତ 90 ଡିଗ୍ରୀ ଯେତେବେଳେ ସେ ଯିବ କୁଆଡ଼କୁ ଯିବ? ଏଇ ପୋଜିସନକୁ ଆସିଯିବ ନା ନାହିଁ? ଏ ପୋଜିସନ କୁଆଡ଼କୁ ଫେସ୍ କରୁଛି? ୱେଷ୍ଟକୁ। ତ କରେକ୍ଟ ଆନ୍ସର ହେବ west. Clear? Next. In a certain code language, about is coded as DERXW. How is daily coded in that language? ଆଚ୍ଛା, ABOUT ଲେଖାଯାଇଛି DERXW, DAILY, daily. ଏ ପରେ B C, ତାପରେ D ଆସୁଛି, B ପରେ C D, ତାପରେ E ଆସୁଛି, ଓ ପରେ P Q, ତାପରେ R ଆସୁଛି, ମାନେ ଦୁଇ ଦୁଇଟା ଦୁଇ ଦୁଇଟା ଗ୍ୟାପ୍ରେ। ଠିକ୍ ଅଛି। ତ D ପରେ ଆମେ ଏମିତି କ'ଣ ଲେଖିପାରିବା? D ପରେ E F, ତାପରେ କ'ଣ ଆସିବ? G, ଏ ପରେ B C, ତାପରେ କ'ଣ ଆସିବ? D, I ପରେ J, K, ତାପରେ ଆସିବ L, G D L। କୋଉଠି ଅଛି? ଅପସନ୍ ସି କରେକ୍ଟ ଆନ୍ସର ହେବ, G D L O B। Clear? Next. In this question, relationship between different elements is shown in the statement. The same question ଆସିଗଲା। ତ ଦେଖିବା କନକ୍ଲୁଜନ ହିସାବରେ କୋଉଟା ଠିକ ଭୁଲ। ଷ୍ଟେଟମେଣ୍ଟ ଦେଇ ଦିଆଯାଇଛି, F is smaller and equal than G। Smaller than ହେଇପାରେ, ଇକ୍ୱାଲ ବି ହେଇପାରେ G ସହିତ। ତ ଏଇ ଜାଗାରେ ଦେଖନ୍ତୁ, F smaller than କେବଳ ଲେଖା ହେଇଛି, ତାପରେ ଲେଖାଯାଇଛି ଏଇ ଜାଗାରେ smaller than କିମ୍ବା equal to G। ତ ଭୁଲ ହେଇଗଲା ନା? ଯଦି ଏଇ ଜାଗାରେ F ଟା ଥାନ୍ତା, ଦେନ୍ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ କ'ଣ ଏମିତି ତ ଦେଇନି। ଏଇ ଜାଗାରେ ସେମ୍ ସିମ୍ବଲ ଅଛି, ବଟ୍ ଏଇ ଜାଗାରେ ଅଲଗା ସିମ୍ବଲ ଦେଇଦେଇଛି, ତ ଏଇଟା ଭୁଲ ହେଇଗଲା। ଏଇଠି ଦିଆଯାଇଛି ଟି ଗ୍ରେଟର ଦେନ୍ ଆର୍। ଆଚ୍ଛା, ଏଠି ଟି ଅଛି, ଆର୍ ଏପଟେ ଅଛି, ଗ୍ରେଟର ଦେନ୍, ଗ୍ରେଟର ଦେନ୍ ଠିକ୍ ଅଛି। ତାପରେ ଇ ଲେଖାଯାଇଛି, ଚଳିବ। ତାପରେ ପୁଣି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଠିକ୍ ଲେଖା ହେଇଛି। ଯେହେତୁ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଠିକ୍ ହେବ, ଟି ଗ୍ରେଟର ଦେନ୍ ହିଁ ଅଛି। କ୍ଲିୟର? ତ option conclusion 2 is correct only. ତ only conclusion 2 follows. ତ ବି ହେବ କରେକ୍ଟ ଆନ୍ସର। ବି ଅଛି ଅପସନ୍ ଏ ରେ, ତ କରେକ୍ଟ ଆନ୍ସର ହେବ option number A. Clear? Next, choose the alternative which is an odd word, number, letter pair out of the given alternatives. କ'ଣ କ'ଣ ଲେଖାଯାଇଛି? ରିସିଭ୍, ଗିଭ୍, ଗ୍ରାଣ୍ଟ, ଅଫର। ଆଚ୍ଛା, ଅଫର ମାନେ ଜଣକୁ ଯାଚିବା, ଦବା। ଗ୍ରାଣ୍ଟ ମାନେ ବି ସେମ୍, ଜଣକୁ ସ୍ୱୀକୃତି ଦେବା, ମାନେ ଯାଚିବା, ଦବା, ସେଇ ହିସାବରେ ଯାଉଛି। ଗିଭ୍ ମାନେ ମଧ୍ୟ same, but receive is different. Receive ମାନେ ଆକ୍ସେପ୍ଟ କରିବା, ସମଥିଙ୍ଗ ଗେଟିଂ। ତ ରିସିଭ୍ ହେଉଛି ଅଲଗା। ତ କରେକ୍ଟ ଆନ୍ସର ହେବ option number A. Clear? Next, in a certain code language, if giant is coded at TRJMG, ଠିକ ଅଛି, ଏଟା GIANT TRZMG. Similarly, A ROUTE, root, root. ତ ଏଇଟା କ'ଣ ହେଇଛି କହିପାରିବେ? ନିଜେ ଭିଡ଼ିଓ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ। ଦେଖନ୍ତୁ, ୟା ପାଇଁ ମୁଁ ଆଉ ଥରେ ଟିକେ ସମୟ ପୂର୍ବରୁ କହି ରଖିଥିଲି ଯେ ପୋଜିସନ୍ ଜାଣିଥିବା ନିହାତି ଦରକାର। ଜିରୋ ପୋଜିସନ୍ କେତେ? 7। ଆଇର ପୋଜିସନ୍ କେତେ? 9। 1, ସରି, ଏର ତ 1, ଏନ୍ର ହେଉଛି 14, ଟିର ହେଉଛି 20। ଆପଣ ଯେତେବେଳେ ଏମିତି ମନେକର ମୁଁ ଗୋଟେ ଉଦାହରଣ ଦେଇ କହୁଛି, C D E, ୟାର ପୋଜିସନ୍ ଜାଣିଛନ୍ତି 1, 2, 3, 4, 5। ଯଦି ଏ ଗୋଟେ ହେଉଛି ଜେଡ୍, ଏମିତି ଜାଣିଛନ୍ତି, ତ ୟାର ଉଲ୍ଟା ପୋଜିସନ୍ ବି ମନେ ରଖିବେ, ଠିକ୍ ଅଛି ନା ନାହିଁ? 26, 25, 24, 23, 22, ଏଇ ପୋଜିସନ୍ ବି ଜାଣିଥିବେ, ଅଲ୍ଟରନେଟିଭ୍ ପୋଜିସନ୍ ଯେଉଁଟାକି। ସେୟା ମୁଁ କହୁଛି, ଜିରୋ ପୋଜିସନ୍ ଯଦି ତଳ ପଟୁ ଦେଖିବା ତ 7, ତାପରେ ଆଇ ରହୁଛି 9, ଏ ରହୁଛି 1, ତାପରେ ଏନ୍ର 14, ଟିର 20। ଆକୁ ଯଦି ଓଲଟେଇବା, ଏଇ 7 ପୋଜିସନ୍ଟା ଏଇ ଲେଟର୍ସ ମାନଙ୍କର ଯଦି ଉପର ପଟେ ଦେଖିବା, ତାହେଲେ କାହାର ଆସିବ? ଟିର ଆସିବ। ବୁଝିହେଲା? ତ ଜିରୋ ଉଲ୍ଟା ମାନେ 7ର ଉଲ୍ଟା ଟି, ଆଇର ପୋଜିସନ୍ 9, 9 ଯଦି ଉଲ୍ଟା ପଟେ ଦେଖିବା ଆର୍, ତାପରେ ଏର ଜାଣିଛନ୍ତି 1 ଅଛି ଏପଟେ, ଉଲ୍ଟେଇକି ଯଦି ଦେଖିବା ଜେଡ୍ଟା ହେଇଯିବ 1। ସିମିଲାରଲି ଏମିତି ଅଛି। ସିମିଲାରଲି ଏଇଠି ତାହେଲେ ଆମେ ଦେଖିବା କେଉଁଟା କେମିତି ହେବ। ତାହେଲେ ଆର୍ ର ପୋଜିସନ୍ ଆମେ କେତେ ଜାଣିଛେ? 18 ଜାଣିଛେ। ଓ ର କେତେ ଜାଣିଛେ? 15। You ର କେତେ ଜାଣିଛେ? 21। ଟି ର କେତେ? 20। ଇ ର ହେଉଛି 5। ତ ଆମେ ଯଦି ତାକୁ ଚେଞ୍ଜେସ୍ କରିକି ଦେଖିବା, ଆଇର ପୋଜିସନରେ କ'ଣ ହେବ? ଏଇ ଜାଗାରେ ହିଁ ରିଲେଟ୍ କରିନିଅନ୍ତୁ ନା, କ'ଣ ହେବ? ଆଇ ହେବ, ହଁ କି ନାହିଁ? ଆର୍ ପୋଜିସନରେ ଆଇ ଆସିବ, ଓ ର ପୋଜିସନରେ ଏଲ୍ ଆସିବ, 15 ଯେହେତୁ ଏଲ୍ ଆସୁଛି ଉଲ୍ଟେଇ ଦେଲେ। ତାପରେ you ର ପୋଜିସନରେ ଆସିଯିବ 21 ଅଛି, 21 ଯଦି ଏ ପଟୁ ଦେଖିବା ଏଫ୍ ହେଇଯିବ, I L F. ତ ଏଥିରେ ପାଇଗଲେଣି ଆନ୍ସର୍, ପ୍ରଥମ ଦୁଇଟାରୁ ହିଁ ଆନ୍ସର୍ ପାଇସାରିଲେଣି, I L F G V ହେବ। କ୍ଲିଅର? ତ ଆପଣଙ୍କୁ ଏଇ ସିଷ୍ଟମଟା ମନେ ରଖିବାକୁ ପଡ଼ିବ। ନେକ୍ସଟ, ବହୁତ ଜଣ କିନ୍ତୁ ଏକ୍ଜାମ୍ ହଲ୍କୁ ଯାଉ ଯାଉ, ମୁଁ ବ୍ୟାଙ୍କିଙ୍ଗ କଥା କହୁଛି, ବହୁତ ଜଣ ଯାଉ ଯାଉ ହିଁ ଏଇଟାକୁ ସେମାନେ ପ୍ରଥମେ ଲେଖିଦିଅନ୍ତି, କାରଣ ଏଥିରୁ କ୍ୱେଶ୍ଚିନ୍ସ ଆସେ 2ଟା, 3ଟା, 4ଟା, ଏସ୍ଏସ୍ସିରେ ମଧ୍ୟ କ୍ୱେଶ୍ଚିନ୍ସ ଆସେ। ଠିକ୍ ଅଛି, ସେମାନେ ରଫ୍ ସିଟ୍ରେ ଲେଖିଦିଅନ୍ତି ଏଇଟା। Replace the question mark with an option that follows the same logic applied in the first pair. Bad ର ମାନେ ହେଉଛି ଇନଫେରିୟର, ଏମିତି ଗୁଡ୍ ର କ'ଣ? ଅନଲକି ତ ହବନି, ପୁଅର ତ ହବନି, ନାଷ୍ଟି ବି ତ ହେବନି, ସବୁ ଖରାପ ଅର୍ଥକୁ ବୁଝୁଛି। ପ୍ଲିଜାଣ୍ଟ ହେବ କରେକ୍ଟ ଆନ୍ସର। କ'ଣ ହେବ? ପ୍ଲିଜାଣ୍ଟ। ତ option C will be correct answer. ଠିକ୍ ଅଛି। Next, looking at a photograph of a boy, a man said, "He is my son's sister's mother's husband's father-in-law. How is the boy related to the man?" ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ତ କହିଛି ଗୋଟେ ଫଟୋଗ୍ରାଫ ଅଛି ଗୋଟେ ବୟର, ହଁ କି ନାହିଁ? Looking at a photograph of a boy, a man said, ଏଇ ଜାଗାରେ ମ୍ୟାନ୍ ଗୋଟେ ଅଛି, କ୍ଲିୟର? ଏଇ ଫଟୋଗ୍ରାଫକୁ ଦେଖିକି ଏ ମ୍ୟାନ୍ ବର୍ତ୍ତମାନ କହିବ, କହିଛି he is ମାନେ ଇଏ, ଏଇ ଜାଗାରେ ରହିଯାଆନ୍ତୁ, he is କହିଲା ପରେ ରହିଯିବେ। ତାପରେ ଷ୍ଟାର୍ଟ କରିବେ, ମାଇ ସନ୍ସ ମାନେ ୟାର ପୁଅର, ସିଷ୍ଟର ସିଷ୍ଟରର, ମଦର ମାନେ ୟାର ହିଁ ସ୍ତ୍ରୀ ହେଲା, ମଦର୍ସ ହଜବେଣ୍ଡ ମାନେ ପୁଣି ଇଏ ୟାର ହଜବେଣ୍ଡ ମାନେ ଇଏ ସେମ୍ ଲୋକ ହେଇଗଲା husbands, father in law, father in law ମାନେ ୟା ସ୍ତ୍ରୀର ବାପା ମାନେ ଶ୍ୱଶୁର, ମାନେ ଏ ବୟଟା ଏଇ ଜାଗାକୁ ପଳେଇ ଆସିଲା, ବୁଝିହେଲା ହଁ କି ନାହିଁ? ଏଇ ଜାଗାରେ ବୟଟା ଏଇଠିକି ପଳେଇ ଆସିଲା। ତ କ୍ୱେଶ୍ଚିନ୍ ଲାଷ୍ଟରେ ପଚାରିଛି how is the boy related to the man. ତ ବୟ କ'ଣ ହେଉଛି ଏ ଲୋକର? ଫାଦର ଇନ୍ ଲ ହେଉଛି ନା ନାହିଁ? ବୁଝିହେଲା କେମିତି କଲି? ଯଦି ବୁଝିପାରିଲେନି ଆଉ ଥରେ ବ୍ୟାକ୍ କରିକି ଦେଖନ୍ତୁ, ବୁଝିଯିବେ। Next, out of 157 girls in a class, ବଢ଼ିଆ question. Out of 157 girls in a class, total କେତେ ଜଣ ଅଛନ୍ତି ଗର୍ଲସ? 157। ତା ଭିତରୁ 65 ଷ୍ଟୁଡେଣ୍ଟ ହେଲେ ଉଟିରୁ, 65 ଉଟି, 80 ଷ୍ଟୁଡେଣ୍ଟ ହେଲେ ମୈସୁର, 52 ହେଲେ ମୁମ୍ବାଇ। ତାପରେ 18 Ooty plus Mysore, 15 Mysore and Mumbai, Mysore and Mumbai. ତାପରେ ଲାଷ୍ଟ 10 ହେଲେ ମୁମ୍ବାଇ ପ୍ଲସ୍ ଉଟି। ପୁଣି ଲାଷ୍ଟ ଦେଇଛି 3 ଜଣ, 3 ଜଣ ହେଉଛନ୍ତି ତିନିଟା ଯାକ ପ୍ଲେସ୍ ମାନେ ଉଟି, ମୁମ୍ବାଇ ଆଉ ମୈସୁର। ଠିକ୍ ଅଛି, ସେଇଟା କରିବା କେମିତି? ବହୁତ ଇଜି ଅଛି। ଏ ଜାଗାରେ ଉଟି, ଏ ଜାଗାରେ ମୈସୁର, ଏ ଜାଗାରେ ମୁମ୍ବାଇ। ଭଲସେ ଦେଖନ୍ତୁ, ପ୍ରଥମେ କହିଛି 18 ଜଣ ଉଟି ଆଉ ମୈସୁର, 18 ଜଣ ଉଟି ଆଉ ମୈସୁର, ଆକୁ ଛାଡ଼ି ଦିଅନ୍ତୁ, ତାକୁ ପ୍ରଥମେ ଛାଡ଼ି ଦିଅନ୍ତୁ। ତାପରେ କହିଛି 15 ଜଣ Mysore and Mumbai, Mysore and Mumbai, ଆଉ ଲାଷ୍ଟରେ ଦେଇଛି ସେ 10 ଜଣ ମୁମ୍ବାଇ ଆଉ ଉଟି, ମୁମ୍ବାଇ ଆଉ ଉଟି। କିନ୍ତୁ ସବୁଠୁ ଲାଷ୍ଟରେ ଦେଇଛି 3 ଜଣ କମନ୍, ଉଟି, ମୁମ୍ବାଇ, ମୈସୁର। ତ ଏ ମଝିରେ ଆଖି ବନ୍ଦ କରିକି 3 ଲେଖିଦେବେ, ଠିକ୍ ଅଛି। ତାପରେ କ'ଣ କହିଛି? ଉଟି ଆଉ ମୈସୁରରେ 18 ଜଣ, ଉଟି ଆଉ ମୈସୁର ଏ ଦୁଇ ଜଣଙ୍କ ଭିତରେ କମନ୍ ପ୍ଲେସ୍ କେବଳ ଏ ଗୋଟେ ଅଛି, ଏ ଗୋଟେ, ହଁ କି ନାହିଁ? ତ 18 ଜଣ ସେ କହିଛି ନା, କିନ୍ତୁ 3 ଜଣ ତ କମନ୍ ଏଇଥିରେ ଯାଉଛନ୍ତି, ତ ରିମେନ୍ କେତେ ରହୁଛନ୍ତି? 15 ଜଣ। କ୍ଲିୟର ହେଇଗଲା? ଏଇ ଜାଗାରେ ବର୍ତ୍ତମାନ ଭଲସେ ଦେଖନ୍ତୁ ଯେ କ୍ୱେଶ୍ଚିନ୍ରେ ଦେଇଛି ଉଟି ଆଉ ମୈସୁର ମଧ୍ୟରେ 18 ଜଣ, ତ ଉଟି ଆଉ ମୈସୁର ଭିତରେ ବର୍ତ୍ତମାନ 18 ଜଣ ହେଇଗଲେ, ତ କଣ୍ଡିସନ୍ ସାଟିସ୍ଫାଇଡ୍। ତାପରେ 3 ଜଣ ଉଟି ପ୍ଲସ୍ ଇଏରେ, ଉଟି ପ୍ଲସ୍ ମୈସୁର ପ୍ଲସ୍ ମୁମ୍ବାଇରେ ଅଛନ୍ତି, ତ 3 ଜଣ ଏଇଠି ବି ସାଟିସ୍ଫାଇ ହେଇକି ରହିଲେ। କ୍ଲିୟର? ଏଗେନ୍ କ୍ୱେଶ୍ଚିନ୍ ଦେଇଛି ମୈସୁର ଆଉ ମୁମ୍ବାଇ ମଧ୍ୟରେ 15 ଜଣ, ଇଏ ହେଲା ମୈସୁର, ଇଏ ହେଲା ମୁମ୍ବାଇ, ୟା ମଧ୍ୟରେ 15 ଜଣ। ତ ଅଲରେଡ଼ି ତ 3 ଜଣ ଏଠି ଅଛନ୍ତି, ତ 15 ଜଣ କୁହାଯାଇଛି, ତ ଏଠି ରିମେନିଂ କେତେ ରହିବେ? 12 ଜଣ ରହିବେ, ହଁ କି ନାହିଁ? ତ ସାଟିସ୍ଫାଇ କଲା ସେକ୍ସନ୍ ଯେ 15 ଜଣ ରହିଲେ ମୈସୁର ଆଉ ମୁମ୍ବାଇ ଭିତରେ।
ହଁ କି ନାହିଁ? କ୍ଲିୟର? ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the number of girls who have been to both Mysore and Mumbai only. ସେ କହିଛି କେବଳ ମୈସୁର ଆଉ ମୁମ୍ବାଇ ଭିତରେ। ତ ମୈସୁର ଆଉ ମୁମ୍ବାଇ ଭିତରେ ତ କେବଳ 12 ରହିଲା ନା। ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି। ଠିକ୍ ହେଲା? ବୁଝିଲା କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Next, replace the question mark with an option that follows the same logic applied in the first pair. Link କ'ଣ ଦେଇଛି? ଆଚ୍ଛା, ବି ପରେ ସି, ତାପରେ ଡି, ତାପରେ ଏଲ୍ ପରେ ଏମ୍, ତାପରେ ଏନ୍, ତାପରେ ଟି ପରେ ୟୁ, ତାପରେ ଭି। ସିମିଲାରଲି ଗୋଟେ ପରେ ଗୋଟେ ଦେଖାଯାଉଛି। ତ ଆମେ ଯଦି ଜି କୁ ବ୍ୟାକୱାର୍ଡ଼ ଦେଖିବା, ସିମିଲାରଲି ଜି କୁ ଯଦି ବ୍ୟାକୱାର୍ଡ଼ ଦେଖିବା, ଜି ର ପୂର୍ବରେ କ'ଣ ଆସିବ? ଏଫ୍, ମାନେ ଏଠି ଇ ହବ, ଇ ଏଫ୍ ଜି ହେଉଛି। ସିମିଲାରଲି ଓ ର ପୂର୍ବରେ କ'ଣ ଆସିବ? P O. ତ କ'ଣ ହେଲା? ଓ ପି ଓ, ସରି ଭୁଲ କହିଦେଲି କି? ଓ ପି ଓ କ'ଣ? ଓ ଏନ୍ ହବ ନା? ଓ ଏନ୍, ଏନ୍ ର ପୂର୍ବରେ କ'ଣ ଅଛି? ଏମ୍ ହେଇଗଲା। ଏମିତି କ୍ୟୁ ର ପୂର୍ବକୁ ଗୋଟେ ଛାଡ଼ିକି କ'ଣ ଆସିବ? ଓ ଆସିବ। ବୁଝି ହେଉଛି ନା ନାହିଁ? ମୁଁ କ'ଣ ଲେଖିଲି? ଜି ର ପୂର୍ବକୁ ଇ ଲେଖିଲି, ତାପରେ ଓ ର ପୂର୍ବକୁ ଏମ୍ ଲେଖିଲି, ତାପରେ କ୍ୟୁ ର ପୂର୍ବକୁ ଓ ଲେଖିଲି। E M O, option A ହେବ କରେକ୍ଟ ଆନ୍ସର, କାରଣ E F G M N O O P Q. Clear? Next. Each question given below consists of a statement followed by two argument number 1 and 2. You have to decide which argument statement ଉପରେ base ଅଛି question. ତ statement ଦେଇ ଦିଆଯାଇଛି, can social media influence health promotion? Influence କରେ କି health promotion social media କରିପାରିବ କି ନାହିଁ? ତ କ'ଣ ହବ? No, social media is not a cost effective tool for health promotion. Not a cost effective କ'ଣ ଇଏ? Not a cost effective କ'ଣ? ଲିଙ୍କ ନାହିଁ। Yes, social media is a key way to raise public awareness about new, emerging and annual health concerns. ଠିକ ଅଛି, ରିଜନ୍ ଠିକ ଦିଆଯାଇଛି। ତ କେବଳ 2 କରେକ୍ଟ ହବ if only argument 2 is strong. ତ ଅପସନ୍ ବି, 20 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି କୋଉଠି ଅଛି? ଅପସନ୍ ବି ରେ ହିଁ ଅଛି। ତ କରେକ୍ଟ ଆନ୍ସର ହବ ଅପସନ୍ ନମ୍ବର ବି। ଠିକ ଅଛି। Next, select the combination of numbers so that letters arranged accordingly will form a meaningful word. କ'ଣ କ'ଣ ସବୁ ଦିଆଯାଇଛି କି? L R W O D, world ହେଉଛି ଆଉ କ'ଣ? W O R L D, world ହେଉଛି। W ର ପୋଜିସନ୍ କେତେ ଅଛି? 3। O ର ପୋଜିସନ୍ କେତେ ଅଛି? 4। R ର ପୋଜିସନ୍ ଅଛି 2। ଦେନ୍ L ର ପୋଜିସନ୍ ଅଛି 1। D last one is 5। ତ 3 4 2 1 5, 3 4 2 1 5, ଅପସନ୍ ନମ୍ବର ସି ହେବ correct answer. Clear? Next, pointing to a boy, a girl said. Again same question, same type of question. ଏ ଜାଗାରେ ବୟ ଅଛି, ଏ ଜାଗାରେ ଗର୍ଲ ଅଛି। ଏ ବୟକୁ ପଏଣ୍ଟ କରିକି ଗର୍ଲ କହିଲା ହି is. କ'ଣ ଲେଖିଛି? He is. ଏ ଜାଗାରୁ ଭୁଲି ଯାଅ ସବୁ। He is ହେଲା ମାନେ ଇଏ, ୟା ବିଷୟରେ ବର୍ତ୍ତମାନ କୁହାହଉଛି। ମାଇ ଫାଦର୍ସ ସିଷ୍ଟର୍ସ ମାନେ ୟାର ବାପାର ସିଷ୍ଟରର ହଜବେଣ୍ଡର ଡଟରର ଭାଇ। କ୍ଲିୟର? ତ କ'ଣ ହେଇଗଲେ ମାନେ କଜିନ୍ସ ହେଇଗଲେ, ସରିଲା ଆଉ କ'ଣ। Girl related to boy, girl related to boy, cousin. Clear? Next, choose the alternative which is odd word number letter pair out the given alternative. ତ ଏଥିରେ କିଛି ନାହିଁ, ବ୍ଲୁ, ବ୍ଲାକ୍, ଗ୍ରୀନ୍, ଏ ପିଚ୍ କୁଆଡ଼ୁ ଆସିଲା, ଲିଙ୍କ ନାହିଁ। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି। କ୍ଲିୟର? ତ ଫର୍ଷ୍ଟ ଭିଡ଼ିଓ ତ ବେଶୀ କଷ୍ଟ କ୍ୱେଶ୍ଚିନ୍ ବି ନଥିଲା, ବଟ୍ ଏ କ୍ୱେଶ୍ଚିନ୍ ସବୁ OSSCରେ ଅଲରେଡ଼ି ଆସିସାରିଛି କ୍ୱେଶ୍ଚିନ୍ସ। ୟା ବୋଲି ନୁହଁ କି ମୁଁ ମନ ଇଚ୍ଛା କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ।
ନିଜର ରିଭ୍ୟୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।